ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କଟକ ଜିଲ୍ଲା ସତ୍ୟଭାମାପୁରଠାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ପରିଦର୍ଶନ କରିଛନ୍ତି। କଟକ ତ୍ରିଶୁଳିଆଠାରେ ମେଟ୍ରୋ ରେଳ ପ୍ରକଳ୍ପର ସର୍ଭେ କରିବା ପରେ ନବ ଉତ୍କଳର ଅନ୍ୟତମ ନିର୍ମାତା ଉତ୍କଳ ଗୌରବଙ୍କ ଜନ୍ମପୀଠକୁ ଗସ୍ତ କରିଥିଲେ। ଏ ପୀଠ ପରିଦର୍ଶନ କରିବା ସହିତ ଏହାର ଉନ୍ନତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏ ଅବସରରେ ବିଭାଗୀୟ ସଚିବ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କଟକ ଜିଲ୍ଲା ସତ୍ୟଭାମାପୁରଠାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ପରିଦର୍ଶନ କରିଛନ୍ତି। କଟକ ତ୍ରିଶୁଳିଆଠାରେ ମେଟ୍ରୋ ରେଳ ପ୍ରକଳ୍ପର ସର୍ଭେ କରିବା ପରେ ନବ ଉତ୍କଳର ଅନ୍ୟତମ ନିର୍ମାତା ଉତ୍କଳ ଗୌରବଙ୍କ ଜନ୍ମପୀଠକୁ ଗସ୍ତ କରିଥିଲେ। ଏ ପୀଠ ପରିଦର୍ଶନ କରିବା ସହିତ ଏହାର ଉନ୍ନତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏ ଅବସରରେ ବିଭାଗୀୟ ସଚିବ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। କଟକ ଜିଲ୍ଲା ସତ୍ୟଭାମାପୁରଠାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ପରିଦର୍ଶନ କରିଛନ୍ତି। କଟକ ତ୍ରିଶୁଳିଆଠାରେ ମେଟ୍ରୋ ରେଳ ପ୍ରକଳ୍ପର ସର୍ଭେ କରିବା ପରେ ନବ ଉତ୍କଳର ଅନ୍ୟତମ ନିର୍ମାତା ଉତ୍କଳ ଗୌରବଙ୍କ ଜନ୍ମପୀଠକୁ ଗସ୍ତ କରିଥିଲେ। ଏ ପୀଠ ପରିଦର୍ଶନ କରିବା ସହିତ ଏହାର ଉନ୍ନତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏ ଅବସରରେ ବିଭାଗୀୟ ସଚିବ ଓ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।